ଆସିଗଲା ଛୋଲା ଭଟୁରା।
ये कैसे ऑपरेट करते हो?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my new YouTube channel Diana ଅଫିସିଆଲକୁ। ତ ଫିଲହାଲ ଆମେ ଆଜି ପହଞ୍ଚି ଯାଇଛୁ ବାରାଣସୀର ନମୋଘାଟରେ। ତ ଆସନ୍ତୁ, ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖେଇବି। ତ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ୱାଓ, କେତେ ସୁନ୍ଦର ଲାଗୁଛି ୟାର। ଚલો, ଆମେ ଆସି ଘାଟରେ ପହଞ୍ଚିଗଲୁ। ନମୋ ଘାଟରେ ଦେଖନ୍ତୁ, ଛୁଆମାନଙ୍କର ବୋଟିଂ ଅଛି। ତ ଏପଟେ ବ୍ରିଜ୍ ସାଇଡ଼୍ରେ। ୱାଓ, ଏଇ ଗେମ୍ ତ ମୁଁ ଖେଳିକି ହିଁ ରହିବି। ବହୁତ ମସ୍ତ ଲାଗୁଛି ୟାର, କେତେ ସୁନ୍ଦର ଲାଗୁଛି, କିନ୍ତୁ ଡର ବି ଲାଗୁଛି ଖତରନାକ। ଚାଲ, ଟ୍ରାଏ କରିବା ଆମେ ବି। ଦେଖ, ଏପଟେ କେମିତି ଚାଲିଛି। ବହୁତ ଡର ଲାଗୁଛି ସେତିକି, ମାନେ ଇଚ୍ଛା ବି ହେଉଛି ଖେଳିବା ପାଇଁ। ଦେଖାଯାଉ କ'ଣ ହେଉଛି।
All the best, all the best.
ହଁ, ମୁଁ ଭାବିଲି ମୋତେ ବହୁତ ଡର ଲାଗିବ, କିନ୍ତୁ ଟିକେ ବି ଡର ଲାଗିଲାନି, ବହୁତ ମଜା ଆସିଗଲା। ଆପଣମାନେ ବି ଯଦି କୋଉଠି ପାଉଛନ୍ତି ତ ଟ୍ରାଏ କରନ୍ତୁ, ଲାଇଫ୍ର ମଜା ହିଁ ଉଠାନ୍ତୁ। କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ୟାର। ସିରିୟସଲି, ମାନେ ଯେଉଁମାନେ ବାରାଣସୀ ଆସିନାହାନ୍ତି ତ ନିହାତି ଆସନ୍ତୁ, ଭିଜିଟ୍ କରନ୍ତୁ, ବହୁତ ମସ୍ତ ପ୍ଲେସ୍। ନମୋଘାଟରେ ଆପଣ ଦେଖୁଥିବେ, ଏସବୁ ଫୁଡ଼୍ କ୍ୱାର୍ଟର ସବୁ ଏଠି ଆଭେଲେବଲ୍ ପାଇଯିବେ ଆପଣ। ନମୋ ଘାଟ, ତୁର୍କିସ୍ ଆଇସ୍କ୍ରିମ୍। ଏପଟେ ମେନ୍ ପଏଣ୍ଟ ରହିଲା। ମେନ୍ ପଏଣ୍ଟରୁ ଏପଟେ ଗଙ୍ଗାଘାଟ ସାଇଡ଼୍ରେ ପଡ଼ିବ ଏପଟେ ଖାଇବା ଷ୍ଟଲ୍ ସବୁ, ଯାହା ବି ବହୁତ ଟେଷ୍ଟି ଅଛି ଖାଇବା। ନମୋ ଘାଟର ଏଇଟା ରହିଲା ମେନ୍ ପଏଣ୍ଟ। ତ ସେପଟେ ସବୁ ଫାଷ୍ଟଫୁଡ଼୍ କାଉଣ୍ଟର ଅଛି। ତ ଏବେ ଆମେ ବୁଲିବା ଏପଟେ ସାଇଡ଼୍। ଏଠି ବି ଆଉ ତିନିଟା ନମସ୍କାରର ଫ୍ରେମ୍ ଅଛି, ଲାଇଟନିଂ ସବୁ ପଡ଼ୁଛି। ତ ଏଠି ବହୁତ ସାରା ରଙ୍ଗ ବେରଙ୍ଗର ସବୁ ଗାଡ଼ି ଚାଲିଛି, ବହୁତ ମଜା ଆସିଯାଉଛି ୟାର। ଯିବା, ଏଠି ଗୋଟେ ବହୁତ ସୁନ୍ଦର ମନ୍ଦିରଟେ ଅଛି, ତ କାରୁକାର୍ଯ୍ୟ ବି ବହୁତ ସୁନ୍ଦର ହେଇଛି। ୱାଓ, କୃଷ୍ଣଙ୍କର ବାଲ୍ୟଲୀଳା ସବୁ ବହୁତ ସୁନ୍ଦର ହେଇଛି।
ରାଧେ ରାଧେ। ଇଚ୍ଛା ହେଲା କିଛି ଖାଇବା ପାଇଁ, ତ ଆସିଗଲା ଛୋଲା ଭଟୁରା। ଆଶ୍ରମ ପାଖରେ ଆସିକି ପହଞ୍ଚିଗଲୁ।
ଫାଇନାଲି ଆମର ରାତି ଖାଇବା ଆସିଗଲା। ଆମେ ଅର୍ଡ଼ର କରିଥିଲୁ, ସିଏ ନେଇ ଆସିଛନ୍ତି ରୁଟି ଆଉ ତା ସହିତ ଏ ଗୋଟେ କୋବି ସନ୍ତୁଳା ଆଉ ତରକାରୀ ଅଛି।
कलछुल सब्जी दाल लो भाई। पूरा रसा लो और उधर सब्जी ले लो ना, दो सब्जी है, घबराओ नहीं। अरे भैया, ऐसे निकालेगा तो कैसे काम है रोटी?
ହଁ।
रोटी आने दो। अब रोटी नहीं है, रोटी आने दो।
12:30 ପରେ ହେଲାଣି, ମୋତେ ନିଦ ଲାଗୁନି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଟାଇମ୍ ଆସି 12:30 ହେଲାଣି। ତ ସମସ୍ତେ ଶୋଇପଡ଼ିଲେଣି, ବାସ୍ ସେ ଦୁଇ ଶୋଇନାହାନ୍ତି, ଚୁଇଁ ଆଉ ସମସ୍ତେ ଶୋଇପଡ଼ିଲେଣି ପୁରା। ରାତି ଫିଲହାଲ 12:30 ହେଲାଣି, ତ ମୋତେ ଏପର୍ଯ୍ୟନ୍ତ ଟିକେ ବି ନିଦ ନାହିଁ କି ଟାୟାର୍ଡ଼ ବି ଟିକେ ଲାଗୁନି, ତ ସେଥିପାଇଁ ମୁଁ ବସିଛି। ତ ମୁଁ ବି ଯାଉଛି ଶୋଇବା ପାଇଁ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।